ଭୁବନେଶ୍ୱରର ବିଭିନ୍ନ ସରକାରୀ ସ୍କୁଲର ପରିଦର୍ଶନ କରିଛନ୍ତି 5ଟି ସଚିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା Unit 6, Unit 1 Capital High School, Unit 9 ବାଳିକା ବିଦ୍ୟାଳୟ ଏବଂ ଆଇଆରସି ଭିଲେଜ ହାଇସ୍କୁଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ସେ ଶିକ୍ଷାର ଭିତ୍ତିଭୂମି ବିକାଶ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। Science lab, smart classroom, library, reading room ଓ ସ୍କୁଲଗୁଡ଼ିକରେ ଖେଳ ବ୍ୟବସ୍ଥା ନେଇ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ କିପରି ଭଲ ରେଜଲ୍ଟ କରିବେ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ଆମର ସେ କ୍ଲାସରୁମ୍ ଦେଖିଲେ, ସାଇନ୍ସ ଲ୍ୟାବ୍ ଦେଖିଲେ, ଲାଇବ୍ରେରୀ ଦେଖିଲେ, ପଡ଼ିଆ ଦେଖିଲେ ଆଉ ପ୍ଲିଜ୍ ହେଇକି ଗଲେ। ଆମକୁ ପଚାରିଲେ କ'ଣ ଆପଣଙ୍କର ମେନଲି ସେ କ୍ଲାସରୁମ୍ ଗୁଡ଼ାକୁ ସ୍ମାର୍ଟ କ୍ଲାସରୁମ୍ କରିବା ପାଇଁକି ଆମେ ଚାହୁଁଛୁ, ସେଇଟା ଆମେ ତାଙ୍କୁ ଜଣେଇଲୁ।
ସମସ୍ତଙ୍କର ଆମର ଇନିସିଏଟିଭ୍ରେ ଆମ ସ୍କୁଲ ଏଜୁକେସନ୍ ସିଷ୍ଟମଟି କେମିତି କ'ଣ କିଛି ନୂଆ ରୂପରେଖ ନେଇଛି, ତାକୁ ଟିକେ ତଦାରଖ କରାହେଉଥିଲା। ତା ସହିତ ବେସିକାଲି ମୋର ଫୋକସ୍ ଥିଲା କି ଆମର କ୍ଲାସରୁମ୍ସ ଗୁଡ଼ା କେମିତି, ଲାଇକ୍ ସ୍ମାର୍ଟ କ୍ଲାସରୁମ୍କୁ କେମିତି ଚେଞ୍ଜ କରାଯିବ, ଯେଉଁ ଆମେ ଯେଉଁ ଲେଭେଲ୍, ଯେଉଁ ଫୋରମ୍ରେ ଏଜୁକେସନ୍ରେ ଅଛେ, ତାର କେମିତି ନେକ୍ସଟ ଫୋରମ୍କୁ, ନେକ୍ସଟ ଲେଭେଲ୍କୁ ଆମେ ଯାଇପାରିବା। ସେଥିପାଇଁ ଆମ ସଚିବ ମହୋଦୟଙ୍କର ଏଇଟା ପ୍ରଥମ ଆମ ସମସ୍ତଙ୍କର ଯେଉଁ ଥିଲା ଲାଇକ୍ ସ୍କୁଲ ମନିଟରିଂ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
10% କଥା ରାଜ୍ୟ ସରକାର ଘୋଷଣା କରିଛନ୍ତି ନିଟ୍ ପାଇଁ ଏବଂ ଆଜି ଭି.କେ. ପାଣ୍ଡିଆନ ବୁଲୁଛନ୍ତି ସ୍କୁଲ। ନିଶ୍ଚୟ ଭାବେ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କେରଳ ଓ ଦିଲ୍ଲୀ ମଡ଼େଲକୁ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ଯେଉଁ ଇନିସିଏସନକୁ ଆମେ ଆଶା କରୁଛୁ। କେରଳ ଆଉ ଦିଲ୍ଲୀ ମଡ଼େଲ ଯେଉଁଦିନ ଓଡ଼ିଶା ଲାଗୁ ହେଇଯିବ, ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପୁରା ହାଇ ଷ୍ଟାଣ୍ଡାର୍ଡ଼ର ହେଇଯିବେ, ସେଦିନ ପ୍ରାଇଭେଟ୍ ସ୍କୁଲ ବାଲା ଓଡ଼ିଶାର ମନୋପଲି ବନ୍ଦ ହେଇଯିବ।